ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା ଡାକ୍ତରଖାନାର ରୂପ ବଦଳିଛି। ହସ୍ପିଟାଲ ଭିତରକୁ ପଶିଗଲେ ପାଚେରୀ କାନ୍ଥରେ ସଚେତନତାର ବାର୍ତ୍ତା ସବୁ ପାଇବେ। ଫୁଲ ଗଛ ସାଙ୍ଗକୁ ଔଷଧୀୟ ବୃକ୍ଷ ସବୁ ବି ପାଇବେ ଆପଣ। କାର୍ଯ୍ୟରତ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ପାଇଁ ସୁବର୍ଣ୍ଣପୁର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପାଇଛି ସ୍ୱତନ୍ତ୍ର ପରିଚୟ।
ମାସ୍କ ପିନ୍ଧିବା ନେଇ ପାଚେରୀ କାନ୍ଥରେ ଦିଆଯାଇଛି ସଚେତନତା ବାର୍ତ୍ତା। ଚିତ୍ର ସହ ସ୍ୱଚ୍ଛତା, ଜଳ ସଞ୍ଚୟ ଉପରେ ସଚେତନତା ବାର୍ତ୍ତା ବି ରହିଛି। ଏପଟେ ଖିଲି ଖିଲି ହୋଇ ହସୁଛି ଗୋଲାପ। ରଙ୍ଗ ବେରଙ୍ଗର ଫୁଲ ସବୁ ପରିବେଶକୁ ଆହୁରି ସୁନ୍ଦର କରୁଛି। ଏପଟେ ତୁଳସୀ, ଘିକୁଆଁରୀ, ଧନ୍ୱନ୍ତରୀ ଆଦି ଔଷଧୀୟ ବୃକ୍ଷ ବି ପାଇବେ ଆପଣ। ପାର୍କର ଭ୍ରମ ସୃଷ୍ଟି କରୁଥିବା ଏହି ସ୍ଥାନଟି ହେଉଛି ସୋନପୁର ନାଇକେନପାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର।
ଲୋକମାନେ ଯେମାନେ ବାହାରୁ ଆସିବେ, ଇନକେ ଆସିକି କିଛି ସନ୍ଦେଶ ଯେନ୍ତା ନେଇକି ଯାବେ, କିଛି ସ୍ୱାସ୍ଥ୍ୟ ବାର୍ତ୍ତା ଯେନ୍ତା ନେଇକି ଯାଇପାରିବେ, ସେଟାକେ ବିଚାର ରଖିକିରି ଯେତିକି କାନ୍ଥି ଅଛେ ସବୁ କାନ୍ଥିରେ ଆମେ ଗୋଟେ ସୁନ୍ଦର ସୁନ୍ଦର ଚିତ୍ର କରି ଗୋଟେ ପିକ୍ଟୋରିଆଲ ରିପ୍ରେଜେଣ୍ଟେସନ୍ ମାଧ୍ୟମରେ ବିଭିନ୍ନ ପ୍ରକାର ସ୍ୱାସ୍ଥ୍ୟ ବାର୍ତ୍ତା ଦେଇଛୁ। ଯେନ୍ତା ଜଣେ ଲୋକ ଆସିଲେ ଇନୁ କିଛି ସ୍ୱାସ୍ଥ୍ୟ ବାର୍ତ୍ତା ନେଇକରି ଯିବେ ଏବଂ ସ୍ୱାସ୍ଥ୍ୟ ସଚେତନ ହେବାର ସାଙ୍ଗେ ସାଙ୍ଗେ ସେ ତାଙ୍କର ପରିବାର ଏବଂ ତାଙ୍କର ପରିବେଶରେ ରହୁଥିବା ବିଭିନ୍ନ ଲୋକଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ସଚେତନ କରିବେ ଏବଂ ସାମଗ୍ରିକ ଭାବରେ ଗୋଟେ ସମାଜ ଯେନ୍ତା ସୁସ୍ଥ ରହିବା ସେ ଦିଗରେ ଧ୍ୟାନ ଦେଇଛୁ।
ପୂର୍ବରୁ ଜରାଜୀର୍ଣ୍ଣ ଅବସ୍ଥାରେ ଥିଲା ଏହି ଡାକ୍ତରଖାନା। ତେବେ ସ୍ୱାସ୍ଥ୍ୟ କର୍ମଚାରୀମାନଙ୍କ ମିଳିତ ଉଦ୍ୟମରେ ବଦଳିଛି ରୂପ। ପରିମଳ ବ୍ୟବସ୍ଥା ଉପରେ ଦିଆଯାଇଛି ଜୋର। ରୋଗୀ ଏବଂ ସମ୍ପର୍କୀୟଙ୍କ ପାଇଁ ପିଇବା ପାଣି ଓ ପ୍ରତୀକ୍ଷାଳୟର ବ୍ୟବସ୍ଥା କରାଯାଇଛି। ସବୁଜିମା ଭରା ଏ ପରିବେଶ ରୋଗୀର ଯନ୍ତ୍ରଣାକୁ ଲାଘବ କରିବାରେ ବେଶ୍ ସହାୟକ ହେଉଛି।
ଏ ଜାଗା ହେଲେ ମନ ଗୋଟେ ପରିବର୍ତ୍ତନ ଆସିଯାଉଛି। ଦେହ ଯେନ୍ ବେମାର ଥିବା ଯେନ୍ଟା ବି ଆସୁଛୁ, ଦେଖିଦେଲେ ଏଇ ପରିବେଶରେ ଅଧା କମିଯାଉଛି। ଯେନ୍ତା ଗୋଟେ ଆମେ ହସ୍ପିଟାଲକେ ଗଲେ ଗୋଟେ ମନ ଭିତରେ ଗୋଟେ ହେଜିଟେସନ୍ ଆସି, ଗୋଟେ ପୁହୁରା ପୁହୁରା ବାସ୍ନା ମନ ଭିତରେ ରହିସି, ସେ ଜିନିଷ ଇନେ ନାଇଁନ। ବହୁତ ସଫାସୁତର ଅଛି। ଏଇଟା ନିଜର ଘରନୁ ବି ଅଧିକା ସଫାସୁତର ଲାଗୁଛେ। ଏଇଟା ଗୋଟେ ହସ୍ପିଟାଲ ତ ନାଇଁ କୁହାଯାଏ, ବେଶୀ ଗୋଟେ ପାର୍କ ଫାର୍କ ହେଇକିରି ଗୋଟେ ମଲ୍ଟି ଗୋଟେ ମେଟ୍ରୋ ସିଟିର ଗୋଟେ ବଡ଼ ଗାର୍ଡ଼େନ୍ ଭଳିଆ ଜାଗାଟେ ହେଇଛି।
ଏ ଟାଇମ୍ ବାଇ ଟାଇମ୍ ଡ୍ୟୁଟି କରୁଛୁଁ ଆଉ ଯତ୍ନ ବି ନେଉଛୁଁ, ପାଣି ଦେଉଛୁଁ ସବୁଆଡ଼େ ଟାଇମ୍ ବାଇ ଟାଇମ୍। କାନ୍ଥ ବାଡ଼ରେ ଏତେ ଚିତ୍ରମାନେ ରୋଗ ବା ରୋଗର ଅଙ୍କା ହେଇଛି ସବୁଆଡ଼େ। ଲୋକଙ୍କୁ ସଚେତନ କରବାର୍ ଲାଗି କାନ୍ଥ ବାଡ଼ରେ ଲେଖା ହେଇଛି। ଆଉ ଆମେ ସବୁଆଡ଼େ ମିଶିକିରି କହୁଛୁଁ, ସାର୍ ମାନେ ସବେ ଯତ୍ନ ନେଉଛନ୍ତି ଆଉ ପେସେଣ୍ଟ ମାନେ ବି ଖୁସି ହେଇକି ଯାଉଛନ୍ତି।
ସ୍ୱାସ୍ଥ୍ୟକେନ୍ଦ୍ର କର୍ତ୍ତୃପକ୍ଷଙ୍କ ନିଆରା ଉଦ୍ୟମ ବାସ୍ତବରେ ପ୍ରଶଂସନୀୟ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ଧନଞ୍ଜୟଙ୍କ ସହ ଧୀରେନ୍ଦ୍ର ଦାନୀ, ନ୍ୟୁଜ୍ 7।